ଆପଣ ସମସ୍ତେ ଜାଣିଥିବେ, ହସ୍ପିଟାଲରେ ଯେଉଁ ହିସାବରେ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମେ କାଲି ସମ୍ ହସ୍ପିଟାଲ ଯାଇଥିଲୁ। ସମ୍ ହସ୍ପିଟାଲର ପୂର୍ବରୁ ବି ବହୁତ ଆପଣ ହିଷ୍ଟ୍ରି ରେକର୍ଡ଼ ଦେଖିବେ, ଯେଉଁଥିରେ ଯେତେବେଳେ ରୋଗୀ ଆସୁଛନ୍ତି ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛନ୍ତି। ଆଜି ଯିଏ ସମ୍ର ଅଛନ୍ତି ଓନର୍ ମନୋଜ ନାୟକ, ଯିଏ ଗଭର୍ଣ୍ଣମେଣ୍ଟକୁ ପେସେଣ୍ଟ ନାଁରେ, ମେଡ଼ିକାଲ ନାଁରେ ବହୁତ ପଇସା ନେଇକି ଆସୁଛନ୍ତି, ପ୍ରୋଜେକ୍ଟ ନେଇକି ଆସୁଛନ୍ତି, କିନ୍ତୁ ଆଜି ଯେତେବେଳେ ପେସେଣ୍ଟ ଯାଇକି ପହଞ୍ଚୁଛନ୍ତି, ଆପଣ ଦେଖିବେ ସାଧାରଣ ଯେଉଁ ଡିସଚାର୍ଜ କଥା କହିବାକୁ ଗଲେ, ଡିସଚାର୍ଜ ପାଇଁ ଦେଖିବେ ଗୋଟେ ଲୋକ ସକାଳୁ ସନ୍ଧ୍ୟା ବସିବାକୁ ପଡ଼ୁଛି। ସେଇ ହିସାବରେ ଦେଖିବେ, ଯଦି ଗୋଟେ ରୋଗୀ ଯାଇ ପହଞ୍ଚେ, ଯେଉଁ ପ୍ରୋବ୍ଲେମ୍ ତାର ଥାଏ, ଆମେ ଯେଉଁ ଯାଇଥିଲେ କାଲି ଗୋଟେ ରୋଗୀ, 6 ବର୍ଷ ଗୋଟେ ପିଲାଟେ, ଅମିରୁଲ ଇସଲାମ ସେ ଯେ ପିଲାଟା ନା, ସେ ପିଲାଟା 7 11 ତାରିଖରୁ ଆଡ଼ମିଟ୍ ହେଇକି ଅଛି ସମ୍ରେ। ତାକୁ ଆଡ଼ମିସନ୍ କରିବା ପାଇଁ କହିଲେ, 16 ତାରିଖ ଡେଟ୍ ଦେଲେ, 17 ତାରିଖ ଡେଟ୍ ଦେଲେ। ଡେଟ୍ ଦେଲା ପରେ ତାପରେ କହିଲେ ତାର ଯେଉଁ କାର୍ଡ଼ ଅଛି, କାର୍ଡ଼ ହେଇଯିବ। କିନ୍ତୁ କାଲି ତାକୁ କହିଲେ କି ସେ କାର୍ଡ଼ ହେଇପାରିବ ନାହିଁ। ସେ ପିଲା କ'ଣ କରିଛି? ତା ସ୍ତ୍ରୀର ସୁନାର କାନ ଫୁଲକୁ ବିକିକି ଯାଇ ପଇସା ନେଇକି ସବମିଟ୍ କଲା ପରେ ଆମେ କାଲି ଯାଇକି ଯେ ନବନିର୍ମାଣ କୃଷକ ସଂଗଠନ ଯିଏ ଅଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ଫାଉଣ୍ଡର ଅକ୍ଷୟ କୁମାର ମହୋଦୟ, ଆମେ ଯାଇ ପହଞ୍ଚିଲୁ ଏବଂ ସେଠି ପହଞ୍ଚିଲା ପରେ କଥାବାର୍ତ୍ତା ହେଲୁ। ମ୍ୟାନେଜମେଣ୍ଟ କହିଲେ ହଁ, ଏ କାର୍ଡ଼ ଅପରେସନ୍ ହେଇଯିବ, ପସିବୁଲ୍ ଏଠି ହେଇଯିବ। କଲା ପରେ, ହଁ କଲା ପରେ ମଧ୍ୟ ପୁଣି କ'ଣ କଲେ? କାଲି ରାତିରେ କହିଲେ ଏ କାର୍ଡ଼ ହେବ ନାହିଁ। ଆଜ୍ଞା ଦେଖନ୍ତୁ, ଗୋଟିଏ ରୋଗୀ ତା ଯେତେବେଳେ ଆସି ପହଞ୍ଚିଲା ପରେ 7 ଦିନ ହେଇଗଲା, ସମ୍ରେ ପହଞ୍ଚିଲା ପରେ ମଧ୍ୟ ତାର ମାନେ ଯେଉଁ ଅପରେସନ୍ ହେଇପାରିଲା ନାହିଁ। ଏବଂ କେଉଁଠି ମ୍ୟାନେଜମେଣ୍ଟ ଏତେ ମିସମ୍ୟାନେଜମେଣ୍ଟ କରୁଛନ୍ତି, କ'ଣ ସମସ୍ୟା ଅଛି? ଏ ସମସ୍ୟାରେ ସେମାନେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଲେ ନାହିଁ, ଅପରେସନ୍ ହେଇପାରିଲା ନାହିଁ, ଯାହାକୁ ନେଇକି ଆଜି ସକାଳେ ପୁଣି କଲେ ତ ଅପରେସନ୍ ହେଇପାରିବ ନାହିଁ। ଏଇ ଜିନିଷକୁ ନେଇକି ଯେତେବେଳେ ଆମେ ପ୍ରେସମିଟ୍ କରିବା ପାଇଁ ଆଜି କଥାବାର୍ତ୍ତା ହେଲୁ, ସେଠି ମନୋଜ ନାୟକ ସିଧାସଳଖ କହିଲା ପରେ ଯିଏ ସମ୍ର ଓନର ମନୋଜ ନାୟକ, ଯିଏ ଏତେ ବଡ଼ ହସ୍ପିଟାଲ କରିଛନ୍ତି, ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନେଉଛନ୍ତି, ସେ ସିଧାସଳଖ ଆଜି ବାଉଁଶ ଲଗେଇକି ସେ 6 ବର୍ଷ ପିଲା, ଛୋଟିଆ ପିଲା, ତାକୁ ବାଉଁଶ ଲଗେଇ ତାକୁ ତା ବାପାକୁ ବାଉଁଶରେ ଟାଣିକି ତାକୁ ନେଇ ଆସି ବାହାରେ କହୁଛନ୍ତି, ତୋତେ କଟକ ଆମେ 6 ନମ୍ବର ନେଇକି ଛାଡ଼ିଦେବୁ, ଏଠି ହେଇପାରିବ ନାହିଁ। ଏ କ'ଣ ଗୁଣ୍ଡାଗର୍ଦି ନା ମନୋଜ ବାବୁର ପଇସାର ଅହଙ୍କାର? ପଇସା ଅହଙ୍କାର ଚଳିବ ନାହିଁ। ଆଜି ଆମେ ଚେତାବନୀ ଦେଉଛୁ, ମନୋଜ ବାବୁ, ଆପଣ ଯେଉଁ ଏଠି ସମ୍ ହସ୍ପିଟାଲ କରିଛନ୍ତି, ବଢ଼ିଆ ଲୋକଙ୍କ ପାଇଁ ଆମେ ଏଠି ସ୍ୱାଗତ କରୁଛୁ ଆପଣଙ୍କୁ, କିନ୍ତୁ ରୋଗୀକୁ ଯେଉଁ ଅବ୍ୟବସ୍ଥା ହେଉଛି, ଯେଉଁ ମିସମ୍ୟାନେଜ ହେଉଛି, ତା ପାଇଁ ମ୍ୟାନେଜମେଣ୍ଟକୁ ସୁଧାର କରନ୍ତୁ। ଯଦି ରୋଗୀ ଅସୁବିଧାରେ ପଡ଼ିବେ, ତାହେଲେ ମନୋଜ ନାୟକକୁ ଆଜି ଆମେ ଚେତାବନୀ ଦେଇଦେଉଛୁ, ତାଙ୍କୁ ରାସ୍ତାରେ ଚଲାଇବା ପାଇଁ ଦେବ ନାହିଁ। ନବନିର୍ମାଣ କୃଷକ ସଂଗଠନ ତୀବ୍ର ଆନ୍ଦୋଳନ ଜୋରଦାର କରିବ।